ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।
ଏହି ଭିଡ଼ିଓଟି ଦେଖି ଢେର ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟସ୍ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ଓ ଗାଁର ଦୃଶ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭି ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, କମେଣ୍ଟସ୍ ବକ୍ସରେ ଠିକଣା ଓ ଫୋନ୍ ନମ୍ବର ଲେଖିଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଗାଁର ଦୃଶ୍ୟ ପ୍ରସାରଣ କରିବା ପାଇଁ। ଧନ୍ୟବାଦ।
ମୋ ଗାଁଟା ଭାରି ସୁନ୍ଦର।
ନାଇଁ, ଟାଙ୍ଗୀର ମହତ୍ଵ ଆମର ଏଇ ଯେଉଁ ଠାକୁରଙ୍କର ମହତ୍ଵ ଉପରେ ମୁଁ ଇଏ କରୁଛି। ତେବେ ମୁଁ କିଛି କହିବା ପୂର୍ବରୁ ଆଗେ ଓଁ କୋଟେଶ୍ୱରାୟ ନମଃ। ଆମେ ଏଇ ବିଷୟରେ କହିବା ପୂର୍ବରୁ ତୁମେ ଆପଣମାନେ ଭଲରେ ଜାଣନ୍ତୁ ଯେ ଏହା ଏକ ପ୍ରାଚୀନ ଶୈବପୀଠ ଅଟେ। ଏହାର ପ୍ରାଚୀନତା ସମ୍ପର୍କରେ ଆମେ ବହୁ ମାନେ ବୟସ୍କ ଲୋକଙ୍କୁ ପଚାରିଛୁ, ଇଭିନ୍ 95 ଇୟର୍ସ ପାର କରିଥିବା ଲୋକଙ୍କୁ ବି ପଚାରିଛୁ, ସେମାନେ ଏହାର ଇତିହାସ କିଛି କହିପାରିଲେନି। ଏବଂ ଏଇ ପ୍ରାଚୀନ ଶୈବପୀଠ ଏକ ବାମ୍ଫି ଥିଲା, ଗୋଟେ ବଟବୃକ୍ଷ ଥିଲା ଏବଂ ସେଇଠି ଠାକୁର ପାତାଳୀ ଲିଙ୍ଗ ହେଇକରି ପୂଜା ପାଉଥିଲେ। କିନ୍ତୁ ଯେଉଁମାନେ ସବୁ ପୁରୀ ଯାତ୍ରା କରୁଥିଲେ ଏଠି, ସେଇ ଯାତ୍ରୀମାନଙ୍କ ପାଇଁ ଗୋଟେ କୋଠ ଘର ଥିଲା ଏଠି। ସେଇ କୋଠ ଘରେ ଆସିକରି ସେମାନେ ବିଶ୍ରାମ ନେଇକରି ଆସନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ବି ମଧ୍ୟ ଆସିଛନ୍ତି ଏଠିକି ଏବଂ ସିଏ ମଧ୍ୟ ଏଠିକି ଆସିଛନ୍ତି ଏବଂ ଏହାକୁ ଦର୍ଶନ କରିକିରି ମଧ୍ୟ ଯାଇଛନ୍ତି। ଏବଂ ଏଇ ଯେଉଁ ସମୟରେ ଜଣେ ଇଂରେଜ ଇଞ୍ଜିନିୟର ଏ ରେଲୱେ କାମ ବେଳେ ଜବରଦସ୍ତି କଲେ ଯେ ଏଇ ବାଟେ ଦେଇକିରି ନେବେ, ଏ ମନ୍ଦିର ଥିଲା ସେଇ ବାଟେ ଦେଇକି ନେବେ, ଜବରଦସ୍ତି କଲେ। ଯଦି ଜବରଦସ୍ତି କଲେ ତେଣୁ ଏଠିକାର ସବୁ ଯେଉଁମାନେ ଭକ୍ତଗଣ ତାଙ୍କୁ ବିରୋଧ କଲେ, କହିଲେ ନା ଏ ବାଟ ନେଇକି ନିଅନି, ଏଇଟା ଅସୁବିଧା ହେଇକରି ତାଙ୍କୁ ବୁଝେଇଲେ ଯେତେ ସେ ବୁଝିଲେନି। ତାପରେ ଯେତେବେଳେ ରେଲୱେ ଲାଇନ୍ ଏଠି ପକାଇବାକୁ ଗଲେ କିନ୍ତୁ ତାଙ୍କର ଦେହାନ୍ତ ହେଇଗଲା। ତେଣୁ ସେମାନେ ସମସ୍ତେ ସେ ରେଲୱେ କର୍ମଚାରୀଠୁ ଆରମ୍ଭ କରି ସମସ୍ତେ କହିଲେ ନା, ଇଏ ଠାକୁରଙ୍କର ଏଇଟା ମହିମା ନା। ଯଦି ତାଙ୍କର ସମାଧି ବି ଏବେ ବି ଅଛି ଏଠି, ଏଇଠି ସମାଧି ଅଛି। ତେଣୁ ଏ ଶନି ମନ୍ଦିର ପାଖରେ ନା କେଉଁଠି, ହଁ ଏଇଠି ଅଛି ପୋଖରୀ କୋଣ। ତେଣୁ ସିଏ ଭୟ କରିକିରି ଆଉ ଏ ବାଟେ ରେଲୱେ ଲାଇନ୍ ନେଲେନି। ତେଣୁ ଆଉ ତାପରେ ଏଠି ଯେଉଁମାନେ ସବୁ ଆସି ଭକ୍ତଗଣ ଇଏ କରିଛନ୍ତି, ସମସ୍ତେ ତାଙ୍କର ମହିମା ବିଷୟରେ ବି ଅନେକ ମୋ ଆଗରେ ବଖାଣିଛନ୍ତି। ସେ ବି ଆମେ ବି ବହି ତା ଉପରେ ଲେଖାଇଛୁ। ହଁ, ସେ ଯେଉଁ କୋଠ ଘର ଥିଲା ଯେଉଁଠି ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସହିତ ମଧ୍ୟ ଆସିକିରି ରହିଛନ୍ତି, ବିଶ୍ରାମ ନେଇଛନ୍ତି, ସେଇଠୁ ସେଇ କୋଠ ଘରରୁ ଏଇଟା କୋଟେଶ୍ୱର ହେଲା ଏବଂ କୋଟେଶ୍ୱରଙ୍କ ଯୋଗୁଁ କୋଟ ସାହି ସେଟା ଗ୍ରାମର ନାଁ ରଖାଗଲା। ତାପରେ କୋଟେଶ୍ୱରଙ୍କର ଯେଉଁ ମହିମା ଉପରେ ଆମର ବହୁତ ବହି ବି ଲେଖା ହେଇଛି। ଏଇ ବହିଟା ଆପଣମାନେ ଦେଖିପାରନ୍ତି, ଏହା ଉପରେ ବି ବହି ଲେଖା ହେଇଛି, କୋଟେଶ୍ୱରଙ୍କ ଉପରେ ଆମେ ଲେଖିଛୁ। ଏବଂ 1993 ମସିହାରେ ଏ ଟ୍ରଷ୍ଟି ବୋର୍ଡ଼ ହେଇଥିଲା ଏବଂ କଲ୍ୟାଣ ସମିତି ସବୁ ନିର୍ମାଣ କରାହେଇଥିଲା 1993 ମସିହାରେ। କିନ୍ତୁ ତା ପୂର୍ବରୁ ଯେଉଁ ଏଠି ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ ହେଇଥିଲା, ବିରାଟ ବିଶ୍ୱଶାନ୍ତି ମହାଯଜ୍ଞ, ସେଥିପାଇଁ ଯେଉଁମାନେ ତ୍ୟାଗ କରିଛନ୍ତି ସେମାନଙ୍କୁ ଆମେ ପ୍ରଭୁଙ୍କ ପାଖରେ ତାଙ୍କର ସଦ୍ଗତି ଯେଉଁମାନେ କରିଯାଇଛନ୍ତି ଏବଂ ଯେଉଁମାନେ ବଞ୍ଚିଛନ୍ତି ମଧ୍ୟ, ତାଙ୍କ ପାଇଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ସେମାନେ ଭଲରେ ରୁହନ୍ତୁ, କାରଣ ସେମାନଙ୍କର ଅବଦାନ ବହୁତ। ବିଶେଷ ଭାବରେ ଦେବେନ୍ଦ୍ରନାଥ ଷଡ଼ଙ୍ଗୀ, ଏମାନେ ସବୁ ଦେବେନ୍ଦ୍ରନାଥ ଷଡ଼ଙ୍ଗୀ ବିଶ୍ୱଶାନ୍ତି ମହାଯଜ୍ଞ ପରେ ସେମାନେ ବହୁତ ତ୍ୟାଗ କରି ଏ ମନ୍ଦିର ନିର୍ମାଣ କରିଥିଲେ। ତ ପ୍ରମୋଦ ଚନ୍ଦ୍ର ରଥ ଏବଂ ପ୍ରମୋଦ ଚନ୍ଦ୍ର ରଥ ମଧ୍ୟ ଏଥିରେ ବହୁତ ଅବଦାନ ତାଙ୍କର ରହିଛି। ଏମାନଙ୍କ ଛଡ଼ା ଅନେକ ଲୋକ ମଧ୍ୟ ଏମାନେ ଆସିକରି ଏଠି ତ୍ୟାଗ କରିଛନ୍ତି, ଯେଉଁମାନଙ୍କ ପାଇଁ ଆମେ ପ୍ରଭୁଙ୍କ ପାଖରେ ତାଙ୍କର କଲ୍ୟାଣ କାମନା କରୁଛୁ।
ମୁଁ ଶୁଭେନ୍ଦ୍ରନାଥ ଷଡ଼ଙ୍ଗୀ, ଏ ମନ୍ଦିର କଲ୍ୟାଣ ସମିତିର ଉପସଭାପତି ଅଛି। ଏଇ ଠାକୁରଙ୍କର ବହୁ ମହିମା ପାଇଁ ଏ ଅଞ୍ଚଳରେ ଏ ଠାକୁରଙ୍କର ବହୁତ ଖ୍ୟାତି ଅଛି। ଅନେକ ସମୟରେ ବହୁତ ଲୋକ ଏଠି ଆସିକରି ଅଧିଆ ପଡ଼ନ୍ତି, ସେଥିପାଇଁ ଆମର ମଧ୍ୟ ଅଧିଆ ଗୃହ ଅଛି। ସେ ପାଇଲା ପରେ ସେମାନେ ତାଙ୍କର 2 ଦିନ, ଦିନେ 2 ଦିନ ଏମିତି ଅଧିଆ ପଡ଼ିଲା ପରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି ବୋଲି ସେମାନେ ଏଠି ଜଣେଇଛନ୍ତି। ତେଣୁ ଆଉ ଏ ଠାକୁରଙ୍କର ମହିମା ଚାରିଆଡ଼େ ଆମ ଏ ଅଞ୍ଚଳରେ ସର୍ବବିଦିତ। ସେ ଆଉ ଏଠାରେ ଆମର ଶିବ ବିବାହ, ଶିବରାତ୍ରି ଆଉ କାର୍ତ୍ତିକ ମାସରେ ଇଏ, ଆଉ ଆମର ଏଠି ଅନୁଷ୍ଠାନ ତରଫରୁ ମାଙ୍ଗଳିକ କାର୍ଯ୍ୟ ପାଇଁ ଲୋକମାନଙ୍କର ବିବାହ, ବ୍ରତ ଏବଂ ଅନ୍ୟାନ୍ୟ ସବୁ ପ୍ରକାର ଶୁଭ କାମ ଯେତେକ, ଏଥିପାଇଁ ଆମର ଏ ମନ୍ଦିରର କଲ୍ୟାଣ ସମିତି ସବୁ ଆୟୋଜନ କରିଥାଏ ଏବଂ ତାକୁ ସମାପ୍ତ କରିଥାଏ।
ସକାଳେ ଆମର ପହଡ଼ ଖୋଲାଯାଏ। ଖୋଲା ହେଇକିରି ଦୀପ ଲଗେଇକିରି ଠାକୁରଙ୍କୁ ମାର୍ଜନା କରାଯାଏ। ମାର୍ଜନା କରାହେଇକିରି ଠାକୁରଙ୍କୁ ସେଇଠୁ ବାଳଭୋଗ ହୁଏ। ବାଳଭୋଗ ହେଇସାରିଲା ପରେ ଆମର ସେଇଠୁ ଯାତ୍ରୀମାନେ ଆସନ୍ତି, ପୂଜାପୂଜି ସେଇଠୁ ହୁଏ। ସେଇଠୁ ଭୋଗରାଗରା, ଜଳଛୟା ହୁଏ, ଅଭିଷେକ ହୁଏ, ରୁଦ୍ରାଭିଷେକ ହୁଏ ଆଉ ଚଣ୍ଡୀପାଠ ହୁଏ, ଏମିତି ହଜାର। ତାପରେ ଆମର 12ଟାଠୁ 1 ଭିତରେ ନୀତି ହୁଏ। ନୀତି ଆମର ସେଇଠୁ ପହଡ଼ ପଡ଼ିଯାଏ, ବନ୍ଦ। 1 ବେଳକୁ ଆମର ପହଡ଼ ପଡ଼ିଯାଏ। ପହଡ଼ ପଡ଼ି ସାରିଲା ପରେ ଆମର ବନ୍ଦ ହେଇଯାଏ। ପୁଣି ଆମର 4ଟା ବେଳକୁ ଆମର ମନ୍ଦିର ଖୋଲାଯାଏ। ସେଇଠୁ 4ଟା ବେଳକୁ ଧୂପ ଦୀପ ନୈବେଦ୍ୟ ହୁଏ। ନୈବେଦ୍ୟ ହେଇ 7ଟା ବେଳକୁ ଆମର ମନ୍ଦିର ବନ୍ଦ କରାଯାଏ।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟସ୍ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ଗାଁଟା ଭାରି ସୁନ୍ଦର।